ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ତେଜସ୍ୱୀ ହୋଟେଲ ସାମ୍ନା ପଡ଼ିଆଠାରେ ରାଜ୍ୟ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର କର୍ମୀ, ଯୁବ କର୍ମୀ ଓ ଛାତ୍ର ଜନତା ଦଳର କର୍ମୀମାନେ ଜେକେପୁରଠାରୁ ଏକ ବିଶାଳ ମୋଟର ସାଇକେଲ ରାଲିରେ ଦଳୀୟ ଅତିଥି ବାଙ୍କି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦିଲୀପ ରଞ୍ଜନ ତ୍ରିପାଠୀ, ଚାନ୍ଦବାଲି ବିଧାୟକ ତଥା ରାଜ୍ୟ ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ଜଗନ୍ନାଥ ସରକାର, ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ପାଛୋଟି ଆଣି ରାୟଗଡ଼ା ବସଷ୍ଟାଣ୍ଡ ସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାସ୍ଥଳରେ ପହଞ୍ଚିଥିଲେ। ସର୍ବପ୍ରଥମେ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଦେବାଶିଷ ଖାଣଙ୍ଗା ସ୍ୱାଗତ ଭାଷଣ ଦେଇଥିଲେ ଏବଂ ପରେ ସମ୍ମାନିତ ଅତିଥିବୃନ୍ଦ ନିଜ ନିଜ ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ 22 ବର୍ଷର ସୁଶାସନ ସହ ପ୍ରାକୃତିକ ଦୁର୍ବିପାକ ସମୟରେ ମଧ୍ୟ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହ ମୁକାବିଲା କରି ବହୁ ସଫଳତା ଅର୍ଜନ କରିଥିବା ବର୍ଣ୍ଣନା କରି କହିଥିଲେ। ରାୟଗଡ଼ା ମାଟିରୁ ଜାତୀୟ ଦଳ କଂଗ୍ରେସ ଓ ବିଜେପିକୁ ମୂଳପୋଛ କରିବା ମୋର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ କହିଥିବା ସହ ଆଜିର ଏହି ସମାବେଶ ଆଗାମୀ ଦିନ ପାଇଁ ଏକ ଉଦାହରଣ ସାଜିଥିବା ବେଳେ ଆଜିର ଏହି ରାଲି ଓ ସଭାରେ ସମସ୍ତ ଯୁବ ତଥା ଛାତ୍ର କର୍ମୀଙ୍କୁ ଉଜ୍ଜୀବିତ ରଖିବା ସହ ଆଗାମୀ ଦିନରେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା କହିଥିଲେ। କେନ୍ଦ୍ର ସରକାର ରାୟଗଡ଼ାକୁ ଉପେକ୍ଷା କରି ରାୟଗଡ଼ାଠାରେ ନୂତନ ରେଳ ଡିଭିଜନ ହେବ କହି 2 ବର୍ଷ ହେଲା ଖାଲି ଫମ୍ପା ମାରୁଥିବା ବେଳେ ଆଶ୍ଚର୍ଯ୍ୟର କଥା, ଏହି ଡିଭିଜନ ପାଇଁ କେନ୍ଦ୍ର ସରକାର ମାତ୍ର 40 ଲକ୍ଷ ଟଙ୍କା ଅନୁଦାନ ଦେଇଥିବା କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ କାର୍ଯ୍ୟକର୍ତ୍ତା ସହ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free music for marketing and promotional videos.
ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ରାୟଗଡ଼ା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯେଉଁଭଳି ଭାବରେ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ପୁଣି ଥରେ ନିଜକୁ ସମର୍ପିତ କରିଛନ୍ତି ରାୟଗଡ଼ା ଜିଲ୍ଲାବାସୀଙ୍କ ସେବା ପାଇଁ, ମୁଁ ସେଥିପାଇଁ ଆଜି ଏ ନେତୃତ୍ୱ ସମ୍ମିଳନୀରେ ଯେଉଁମାନେ ଭାଗ ନେଇଛନ୍ତି ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ମୁଁ ଆଶା କରୁଛି ଉପାନ୍ତ ଜିଲ୍ଲାରେ ଯାହା ଯାହା ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ପାଇଁ ପୁଣି ଥରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମର୍ପିତ ହେବା ଏବଂ ମୁଁ ଆଶା କରୁଛି ରାୟଗଡ଼ାର ଜନସାଧାରଣ ଯେଉଁଭଳି ଭାବରେ ଆମ ପ୍ରତି ଆଶୀର୍ବାଦ ଏବଂ ସହଯୋଗ ରଖିଛନ୍ତି ତାହା ମଧ୍ୟ ଅତୁଟ ରଖିବେ। ଆପଣ ଜାଣିଛନ୍ତି, ସେ NDA ସରକାର ହେଉ କି UPA ସରକାର ହେଉ, ଓଡ଼ିଶା ପ୍ରତି ରେଳବାଇ କ୍ଷେତ୍ରରେ କ୍ରମାଗତ ଅବିଚାର ଆମକୁ କରାଯାଇଛି। ଭାରତବର୍ଷର ଯେଉଁ ରେଳ ରାଜସ୍ୱ ରହିଛି, 19% ରାଜସ୍ୱ ଓଡ଼ିଶାରୁ ଯାଏ, କିନ୍ତୁ ଆମର ଯାହା ଦାବି ରହିଥିଲା ଅନୁରୂପ ଭାବରେ ସେ ଦାବି କେନ୍ଦ୍ର ସରକାର ଆମକୁ ଗ୍ରହଣ କଲେ ଦେଲେ ନାହିଁ। କ୍ରମାଗତ ଭାବରେ ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି ଯେଉଁ ଅବିଚାର ତାକୁ ଆପଣମାନେ ନିଜେ ଅନୁଭବ କରୁଥିବେ। ଏବଂ ଦୁର୍ଭାଗ୍ୟର କଥା, 2 ବର୍ଷ ତଳେ ରାୟଗଡ଼ାରେ ଯେଉଁ ଡିଭିଜନ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ଦେଇଥିଲେ, ଘୋଷଣା କରିଥିଲେ, ଗୋଟେ ବଡ଼ ଆଶାର ଆଲୋକ ସୃଷ୍ଟି ହୋଇଥିଲା ଯେ ବାଣିଜ୍ୟ ଏବଂ ବିକାଶ ଏବଂ ଗମନାଗମନ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କିନ୍ତୁ ଆଜି ଆମେ ନିରାଶ ହେଇଛୁ। ମାତ୍ର 40 ଲକ୍ଷ ଟଙ୍କା ଏ ଡିଭିଜନର ପାଇଁ ଯେଉଁ ବଜେଟରେ ବ୍ୟୟବରାଦ କରାଯାଇଛି, ଏଥିରେ ରାୟଗଡ଼ାବାସୀ ନିରାଶ ହୋଇଛନ୍ତି ଏବଂ ବିଶେଷ କରି ଓଡ଼ିଶାର ଜନସାଧାରଣ ଆଉ ଥରେ କେନ୍ଦ୍ର ଅବିଚାରର ଶିକାର ହୋଇଛନ୍ତି।